ଭାରତ ଯୋଡ଼ର ପ୍ରଥମ ବାର୍ଷିକୀ ପାଳନ କରୁଛି ରାଜ୍ୟ କଂଗ୍ରେସ। ଏହି ଅବସରରେ କଂଗ୍ରେସ ଭବନରେ ଏକ ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀରେ ଭାରତ ଯୋଡ଼ ଯାତ୍ରାର ଅନେକ ଫଟୋକୁ ସ୍ଥାନ ଦିଆଯାଇଛି। ଏହା ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପଦଯାତ୍ରାର ମଧ୍ୟ ଆୟୋଜନ କରିଛି ଦଳ। ଏହି ପଦଯାତ୍ରା କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜମହଲ ଦେଇ ଏଜି ଛକରେ ଶେଷ ହେବ। ଆଇଜି ପାର୍କରେ ଅନୁଷ୍ଠିତ ହେବ ସାଧାରଣ ସଭା। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ସାଧାରଣ ସଭା ବୋଧେ ଆରମ୍ଭ ହୋଇଗଲାଣି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭାରତ ଯୋଡ଼ ଯାତ୍ରା ଆଜି ଗୋଟିଏ ବର୍ଷ ତଳେ ଆରମ୍ଭ ହୋଇଥିଲା, ଆଜି ଗୋଟିଏ ବର୍ଷ ପୂରଣ କରିଛି ଭାରତ ଯୋଡ଼ ଯାତ୍ରା। ଏହି ଅବସରରେ ରାଜ୍ୟ କଂଗ୍ରେସ ତରଫରୁ ଭାରତ ଯୋଡ଼ ଯାତ୍ରାକୁ ନେଇକି ଯଦି କହିପାରିବେ କ'ଣ ଫଟୋ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ସେଠାରେ ଶରତ ପଟ୍ଟନାୟକ ଯେ ପିସି ସଭାପତି ଅଛନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ତାପରେ ଏକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସ ଭବନରୁ ଶୋଭାଯାତ୍ରା ବାହାରି ସାରିଛି। ବାହାରିକି ଆମେ ଦେଖୁଛେ ଏଜି ଛକ ଦେଇ ଏବେ ଆଇଜି ପାର୍କ ପାଖକୁ ଏହି ଶୋଭାଯାତ୍ରା ଯାଉଛି। ନିଶ୍ଚିତ ରୂପରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଜଡ଼ିତ ହୋଇକି ଭାରତ ଯୋଡ଼ ଯାତ୍ରାରେ ରହିଥିଲେ, ସେଇ ଅବସରରେ ଆମେ ଦେଖିଛେ ବିଭିନ୍ନ ଭାରତବର୍ଷର ବିଭିନ୍ନ ଲୋକମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇକି ରହିଥିଲେ। ତ ନିଶ୍ଚିତ ରୂପରେ ଆମେ ଆଲୋଚନା କରିବା, ପିସି ସଭାପତି ଆମ ସାଙ୍ଗରେ ଅଛନ୍ତି।
ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଫଟୋ ଏକ୍ଜିବିସନ୍ ହେଲା ଏବଂ ଆମେ ବର୍ତ୍ତମାନ ପଦଯାତ୍ରା ଯାଇକି ଯାଉଛୁ ଇନ୍ଦିରା ଗାନ୍ଧୀ ଷ୍ଟାଚୁ ପାଖକୁ।
ସାର୍, ଗୋଟେ ବର୍ଷ ଆଜି ପୂରଣ ହେଇଛି ଭାରତ ଯୋଡ଼ ଯାତ୍ରାର, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସାର୍ ରହିଛି?
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ, ଆଜି ଗୋଟେ ବର୍ଷ ପୁରା ହେଇଛି। ତାର ଉପଲକ୍ଷେ ସାରା ଓଡ଼ିଶାରେ ତଥା ସାରା ଭାରତବର୍ଷରେ ଏଆଇସିର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ସନ୍ଦେଶ, ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରେମ ବାଣ୍ଟିବା ଯେଉଁ ତାଙ୍କ ପ୍ରସଙ୍ଗ, ସେ ଯେତେବେଳେ ସମସ୍ତଙ୍କୁ ଭାଇ ଭାଇ ହିସାବରେ, ଆମେ ସମସ୍ତେ ଭାଇ ଭଉଣୀ ଭାରତବାସୀ, ଏଇ ଯେଉଁ ସନ୍ଦେଶ ନେଇକରି ସେ ଯାଇଥିଲେ, ଆଜି ଭାରତବାସୀ ସବୁ ଯୁବକମାନଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ସେ ଆଜି ଭାରି ପପୁଲାର। ସମସ୍ତ ଧଡ଼କନରେ ରହିଯାଇଛନ୍ତି ରାହୁଲ ଗାନ୍ଧୀ ଏବଂ ତାର ପ୍ରତିଫଳିତ ହୋଇଥିଲା କର୍ଣ୍ଣାଟକ ନିର୍ବାଚନ। ସେଥିରେ କର୍ଣ୍ଣାଟକରେ କଂଗ୍ରେସ ଜିତିକିରି ଆସିଥିଲା ଏବଂ ସେଥିପାଇଁ ଆଜି ତାଙ୍କ ବର୍ଷେ ଯେଉଁ ପୂର୍ତ୍ତି ଉପଲକ୍ଷେ ପୁଣି ଥରେ ଆଜି ସବୁ ଜିଲ୍ଲାରେ ସେଟାକୁ ମନେ ପକାଇବା ପାଇଁ ରାହୁଲ ଗାନ୍ଧୀଙ୍କର ବାର୍ତ୍ତାକୁ ଆମେ ସମସ୍ତେ ଏକ ଭାବରେ ରହିକରି ପୁଣି ଭାରତବାସୀ, ଆମେ ଭାରତୀୟ ସମସ୍ତେ ଏକ ଭାବରେ ତାଙ୍କର ସନ୍ଦେଶକୁ ନେଇକରି କେମିତି ଯିବା, ସେଥିପାଇଁ ଆଜି ତାଙ୍କୁ ମନେ ପକାଇବା ପାଇଁ ଏଇଟା କରୁଛୁ ଗୋଟେ ଫୁଲ।
ସାର୍, ଭାରତ ଯୋଡ଼ଟା କେତେ ସଫଳ ହୋଇଛି ବୋଲି ଆପଣ କହିପାରିବେ?
ବହୁତ ବଡ଼ ସଫଳ ହେଇଛି। ଭାରତବର୍ଷର କୌଣସି ନେତା ନାହାନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଏ 4082 କିଲୋମିଟର ଚାଲିଥିବେ ଏବଂ ତାଙ୍କର ଚାଲିଲା ସମୟରେ କେତେ 100ଟା ଖଣ୍ଡେ ତାଙ୍କର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହେଇଥିବ, କେତେ ଜାଗାରେ ଇଣ୍ଟରାକ୍ସନ୍ ହେଇଛି ଶହ ଶହ ଲୋକମାନଙ୍କ ସହିତ, ଲୋକମାନଙ୍କର ଦୁଃଖ ସୁଖରେ ସମସ୍ତେ ଆସି ତାଙ୍କୁ ଦେଖା କରିଛନ୍ତି, ତାଙ୍କର ଭ୍ୟୁ ଏକ୍ସଚେଞ୍ଜ ଯେଉଁ କରିଛନ୍ତି, ବହୁତ ଲୋକଙ୍କର କଥା ବହୁତ କିଛି ସେ ଜାଣିପାରିଛନ୍ତି। ତେଣୁକରି ବହୁତ ଫରକ ପଡ଼ିଛି ସାରା ଭାରତବର୍ଷରେ ଯୁବକମାନଙ୍କର ମଧ୍ୟରେ, ମହିଳାମାନଙ୍କର ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ, ବୁଦ୍ଧିଜୀବୀ, ସୋସିଆଲ ଆକ୍ଟିଭିଷ୍ଟ, ସବୁ ଶ୍ରେଣୀର ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଟା ହେଉଛି ବଡ଼ କଥା ଏବଂ ତାର ବି ପ୍ରଭାବ ଓଡ଼ିଶାରେ ପଡ଼ିବ।
ନିଶ୍ଚିତ ରୂପରେ ଆଜି ଦିନରେ ଭାରତ ଯାତ୍ରା ଆରମ୍ଭ ହୋଇଥିଲା। ଯେମିତି ପିସି ସଭାପତି କହୁଥିଲେ କି ସାରା ଭାରତ ବର୍ଷରେ ଏହାର ପ୍ରଭାବ ପଡ଼ିଥିଲା, ସାଧାରଣ ଲୋକମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇ ରହିଥିଲେ। ଆଉ ଯେମିତି ଆମେ ଜାଣିଛେ, ରାହୁଲ ଗାନ୍ଧୀ ପାଖାପାଖି 12ଟି ରାଜ୍ୟକୁ ଯଦି ଆମେ କହିବା ଅତିକ୍ରମ କରିଥିଲେ, 4000 କିଲୋମିଟର ପରିଭ୍ରମଣ କରିଥିଲେ ଏହି ଭାରତ ଯୋଡ଼ ଯାତ୍ରା ସମୟରେ। ଏବଂ ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶାରେ ମଧ୍ୟ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଯାତ୍ରା ମଧ୍ୟ ଆହୁରି କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ। ଓଡ଼ିଶାରେ ମଧ୍ୟ ଅନେକ କିଲୋମିଟର, 1800 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟରକୁ ଅତିକ୍ରମ କରିଥିଲେ। ସମସ୍ତ ଜିଲ୍ଲାରେ ଯାଇ କଂଗ୍ରେସର ଯେଉଁ କର୍ମୀ ଏବଂ ନେତାମାନେ ମଧ୍ୟ ପହଞ୍ଚିଥିଲେ। ଆପଣ ଦେଖୁଛନ୍ତି, ଏହି ଯାତ୍ରା ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏବଂ ଯେଉଁ ଭାରତ ଯାତ୍ରାକୁ ମନେ ପକାଇବା ପାଇଁ ଆଜି ଶୋଭାଯାତ୍ରାର ଆୟୋଜନ ରାଜ୍ୟ କଂଗ୍ରେସ ତରଫରୁ କରାଯାଇଛି। ମହିଳା ସଭାନେତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ମ୍ୟାଡାମ, କଣ କହିବେ, ଭାରତ ଯୋଡ଼କୁ ଆଜି ଗୋଟିଏ ବର୍ଷ ପୂରଣ ହୋଇଛି, ଆପଣମାନେ ଶୋଭାଯାତ୍ରାଟାକୁ
ଦେଖନ୍ତୁ, ଭାରତ ଯୋଡ଼, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ଗୋଟେ ଇତିହାସ ସୃଷ୍ଟି ହେଇଛି, କାରଣ ସମସ୍ତେ ଆଜି ଦେଖନ୍ତୁ, ସାରା ରାଜ୍ୟରେ ପିସିସି ସଭାପତିଙ୍କ ନେତୃତ୍ୱରେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆଜି ପାଳନ କରାଯାଉଛି ଯେ ଦେଖନ୍ତୁ, ଭାରତ ଯୋଡ଼ ଯାତ୍ରା ପରେ କର୍ଣ୍ଣାଟକରେ କେମିତି ସରକାର ଆସିଲା। ସେଥିପାଇଁ ଭାରତ ଯୋଡ଼ ଗୋଟେ ଐତିହାସିକ ସୃଷ୍ଟି କରିଛି, ଯୋଉଥିପାଇଁ କି କଂଗ୍ରେସ ମନ ଭିତରେ ଉତ୍ସାହ ହେଇଛି। ଆଜି ଆମେ ସମସ୍ତେ ପାଳନ କରୁଛୁ, ଖୁସି ମଧ୍ୟ ଅଛୁ। କେବଳ ଏଇଠି ନୁହଁ, ସାରା ଜିଲ୍ଲାରେ, ସାରା ଭାରତ ବର୍ଷରେ ଆଜି ପାଳନ କରାହଉଛି ଏଇ ଭାରତ ଯୋଡ଼ ଯାତ୍ରା।
ନିଶ୍ଚିତ ରୂପରେ ମହିଳା
ବିଲକୁଲ ଚିନ୍ମୟ, ଭାରତ ଯୋଡ଼ ଯାତ୍ରାର ପ୍ରଥମ ବାର୍ଷିକୀକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଛି ରାଜ୍ୟ କଂଗ୍ରେସ ଏବଂ ଯାହାର ଆମେ ଚିହ୍ନ ମଧ୍ୟ ଦେଖିବାକୁ ପାଉଛୁ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ଆଇଜି ପାର୍କରେ ଆଜି ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ ଏବଂ ପଦଯାତ୍ରାର ଚିତ୍ର ଆପଣ ବର୍ତ୍ତମାନ ଦେଖିବାକୁ ପାଉଥିଲେ। ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।